ଆଉ ପଡ଼ିଆ ପଡ଼ିବନି ଟାଙ୍ଗରା ପଥୁରିଆ ଜମି। ସବୁଜ ଶସ୍ୟରେ ହସି ଉଠିବ ଅଣଦେଖା ନିଷ୍ଠୁର ମାଟି ଥିବା ଚାଷ ଜମି। ଯେଉଁ ଚାଷ ଜମିରେ ଧାନ, ଗହମ କିମ୍ବା ବାଦାମ, ମୁଗ, ବିରି ଚାଷ କରି ଚାଷୀମାନଙ୍କୁ କ୍ଷତି ସହିବାକୁ ହେଉଥିଲା, ସେହି ଚାଷ ଜମିରେ ମାଣ୍ଡିଆ ଫସଲ ଚାଷ କରି ବେଶ୍ ରୋଜଗାରକ୍ଷମ ହେବେ ଚାଷୀ। ଆଉ ଏଥି ନିମନ୍ତେ ପ୍ରଥମ ଥର ପାଇଁ ମାଣ୍ଡିଆ ଚାଷ ଆରମ୍ଭ କରୁଥିବା ଚାଷୀମାନଙ୍କୁ ପ୍ରଥମ ବର୍ଷରୁ ତୃତୀୟ ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଭଳି ସୁବ୍ୟବସ୍ଥା ରହିଥିବାର ଉପସ୍ଥିତି ଚାଷୀମାନଙ୍କୁ ସଚେତନତା କରାଇଥିଲେ ସୋହେଲା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ। ସୋହେଲା ବ୍ଲକ ଟୁଙ୍ଗିବନ୍ଧଲ ଗ୍ରାମରେ ଓଡ଼ିଶା ମିଲେଟ୍ ମିଶନ ସୋହେଲା ବ୍ଲକ ଶାଖା ପକ୍ଷରୁ ମାଣ୍ଡିଆର କ୍ଷେତ୍ର ଦିବସ ଅବସରରେ କ୍ଷେତ୍ର ପରିଦର୍ଶନ ଓ କ୍ରପ୍ କଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ ସୋହେଲା ବ୍ଲକ କୋଅର୍ଡିନେଟର ଶ୍ରୀଯୁକ୍ତ ଗୌରୀଚନ୍ଦ୍ର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୋହେଲା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବରେ ଓ ଭିଏଡବ୍ଲ୍ୟୁ ଯଜ୍ଞ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଉପସ୍ଥିତ ଚାଷୀମାନଙ୍କୁ ମାଣ୍ଡିଆ ଫସଲର ଚାଷ ପ୍ରଣାଳୀ ତଥା ପ୍ରଥମ ଥର ପାଇଁ ଯେଉଁ ଚାଷୀମାନେ ମାଣ୍ଡିଆ ଚାଷ କରିବେ, ସେମାନଙ୍କୁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମିଳୁଥିବା ପ୍ରୋତ୍ସାହନ ରାଶି ଓ ସୁବିଧା ସୁଯୋଗ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏହା ସହିତ ମାଣ୍ଡିଆ ଖାଇବା ଦ୍ୱାରା ଆମ ଶରୀର ଉପରେ ଏହାର ଉପକାରିତା ଏବଂ ବର୍ତ୍ତମାନ ଏହାର ଚାହିଦା ଉପରେ ଉପସ୍ଥିତ ଉଭୟ ସ୍ୱୟଂସେବକ ସଂଘର ମହିଳା ଓ ଚାଷୀଙ୍କୁ ବୁଝାଇଥିଲେ। ଚାଷୀ ଦେବରାଜ ନାଗ, ବିବେକାନନ୍ଦ ଚୌହାନ, କାର୍ତ୍ତିକ ନାଗ ପ୍ରମୁଖ ସମେତ ଗ୍ରାମର ବହୁ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ବ୍ଲକ କୋଅର୍ଡିନେଟର ଶ୍ରୀଯୁକ୍ତ ଗୌରଚନ୍ଦ୍ର ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରାଣବନ୍ଧୁ ସାହୁ। ମୁଁ ବ୍ଲକ କୃଷି ଅଧିକାରୀ ସୋହେଲା ହିସାବରେ କାର୍ଯ୍ୟରତ। ଖରିଫ 2022ରେ ସୋହେଲା ବ୍ଲକକୁ ପ୍ରଥମ ଥର ପାଇଁ 200 ହେକ୍ଟର ଟାର୍ଗେଟ୍ ଦିଆହେଇଥିଲା ମାଣ୍ଡିଆ ଚାଷ କରିବା ପାଇଁ। ଏଇଠି ଆମର ମହାଶକ୍ତି ଫାଉଣ୍ଡେସନ୍ ଯେଉଁ NGO, ସିଏ ଆକୁ ହାତକୁ ନେଇଥିଲେ ଆଉ ଖରିଫ ସିଜିନ୍ରେ 212.9 ହେକ୍ଟର ଚାଷ କରାଯାଇଛି। ଏଥିମଧ୍ୟରୁ ଟୁଙ୍ଗି ବନ୍ଧଲି ଗାଁରେ ଦେବରାଜ ନାଗ 2 ଏକର ଚାଷ କରିଛନ୍ତି। ସେଇ 2 ଏକର ଚାଷର ଆଜି ଆମର କ୍ରପ୍ କଟିଂ କରାଗଲା। ହେଲେ ପ୍ରଥମ କ୍ରପ୍ କଟିଂଟା ଆଗରୁ ସରିଯାଇଥିଲା, ଆଜି ଆମେ ସେକେଣ୍ଡ କ୍ରପ୍ କଟିଂ କରିଛୁ। ପ୍ରଥମ କ୍ରପ୍ କଟିଂରେ ସେ 5 ଏକର 5 କେଜି 200 ଗ୍ରାମ ଆଦାୟ ହେଇଥିଲା ୱିଥ୍ ପେନିକିଲ୍।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ହେଉଛି ଦେବରାଜ ନାଗ, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଟୁଙ୍ଗିମଦଲି ପଞ୍ଚାୟତ ଟୁଙ୍ଗିମଦଲି ଗାଁରେ ମୁଇଁ ଏବେ ତ
ପୂର୍ବରୁ କେମିତି ରହିଥିଲା?
ଆଗରୁ ତ ମୁଁ ମୁଗ ବିରି କରୁଥିଲି, ଚିନାବାଦାମ କରୁଥିଲି, କିଛି ଅମଳ ହେଉନଥିଲା। ଏବେ ମାଣ୍ଡିଆ ଚାଷ କରିଛି, ବହୁତ ବଢ଼ିଆ ହେଇଛି ମୁଗ ଅପେକ୍ଷା। ବାକି ସରକାରୀ ପ୍ରୋତ୍ସାହନ ତ ସାର୍ମାନେ କହିଛନ୍ତି କି ଦେବା ପାଇଁ, ଏବେ ଯାଏଁ ଦେଇନାହିଁ।
ତ କେମିତି ଉତ୍ପାଦନ କେମିତି ରହିଛି ମାଣ୍ଡିଆର?
ମୁଁ ମୁଗରେ ଯେତିକି ପାଉଥିଲି, ମାଣ୍ଡିଆ ଅଧିକ ତାଠାରୁ ପାଉଛି।
ଠିକ୍ ଲାଭବାନ?
ହଁ, ଲାଭବାନ ହେବି ବୋଲି ତ ଆଶା କରିଛି ମୁଗ ଅପେକ୍ଷା।
ତ ଆମର କୃଷି ଅଧିକାରୀମାନଙ୍କର କେମିତି ରହିଛି ସହଯୋଗ ଆପଣଙ୍କ ପ୍ରତି?
ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବା କଥା, ଆସିକି ସବୁ ସହଯୋଗ କରିଛନ୍ତି।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.